ଦେଶର ହିନ୍ଦୀ ହାର୍ଟଲ୍ୟାଣ୍ଡ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସ ସରକାର। ଆଜି ହେଉଛି ଶପଥ ଗ୍ରହଣ ଉତ୍ସବ। ମଧ୍ୟପ୍ରଦେଶରେ କମଲନାଥ, ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଭାବେ ଅଶୋକ ଗେହଲଟ ଓ ଉପମୁଖ୍ୟମନ୍ତ୍ରୀ ଭାବେ ସଚିନ ପାଇଲଟ ଏବଂ ଛତିଶଗଡ଼ରେ ଭୂପେଶ ବାଘେଲ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। 11 ତାରିଖ ରିଜଲ୍ଟ ପରେ ସ୍ପଷ୍ଟ ହୋଇଥିଲା କଂଗ୍ରେସ ତିନିଟି ରାଜ୍ୟରେ ସରକାର ଗଠନ କରିବ। କିନ୍ତୁ ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦ ଲାଗି ବହୁ ଦାବିଦାର ଥିବାରୁ ଚୟନ କରିବାରେ ସମୟ ଲାଗିଥିଲା। ଏପରିକି ଗତକାଲି ହିଁ ସ୍ପଷ୍ଟ ହେଲା ଛତିଶଗଡ଼ରେ ଭୂପେଶ ବାଘେଲ ମୁଖ୍ୟମନ୍ତ୍ରୀ ହେବେ। ଆଜିର ଶପଥ ଗ୍ରହଣ ଉତ୍ସବରେ ବିରୋଧୀଙ୍କ ମେଳି ଦେଖିବାକୁ ମିଳିବ। ତିନିଟି ରାଜ୍ୟରେ ଶପଥ ଗ୍ରହଣ ଉତ୍ସବରେ ଡିଏମ୍କେ ନେତା ଏମ୍କେ ଷ୍ଟାଲିନ୍, ଆରଜେଡିର ତେଜସ୍ୱୀ ଯାଦବ, ବିଏସ୍ପିର ମାୟାବତୀ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଯୋଗ ଦେଇପାରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ନିର୍ବାଚନରେ କଂଗ୍ରେସ ବିଏସ୍ପି ମେଣ୍ଟ ହୋଇପାରିନଥିଲା, କିନ୍ତୁ ଫଳାଫଳ ପରେ ବିଏସ୍ପି ସମର୍ଥନ ଦେଲା। ଏହାସହ ଏବେ ଶପଥ ଗ୍ରହଣ ଉତ୍ସବରେ ବି ଉପସ୍ଥିତ ରହିବେ ମାୟାବତୀ।